ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର କଟପେଟା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ଜଗନ୍ନାଥ ମନ୍ଦିର ପରିସରରେ ପୂଜାର୍ଚ୍ଚନା କରିବା ସହିତ ହନୁମାନ ଚାଳିଶା, ଘୃତଯଜ୍ଞ ଆଦି ଆୟୋଜିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିବା ସହ ରାମ ଜନ୍ମଭୂମିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ପ୍ରତିଷ୍ଠା ଉତ୍ସବକୁ ବେଶ ଧୁମଧାମର ସହିତ ପାଳନ କରିଥିଲେ।
500 ବର୍ଷର ତପସ୍ୟା ଆଜି ଫଳ ନେବାକୁ ଯାଉଛି। ଆଜି ମଧ୍ୟ ଆପଣମାନେ ଦେଖିବେ, ଶହ ଶହ କରସେବକ ଯେଉଁ ପ୍ରକାର ବଳିଦାନ ଦେଇଥିଲେ, ସେ ବଳିଦାନର ଆଜି ପରିସମାପ୍ତି ଘଟିଛି। ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରତିମୂର୍ତ୍ତି ପ୍ରାଣନ୍ୟାସ ହେଇଛି। ଆଜି ସମସ୍ତେ ଖୁସି, ସାରା ବିଶ୍ୱ ଖୁସି, ସାରା ଭାରତ ଖୁସି। ଆଜି ବ୍ରହ୍ମପୁର ସହର ମଧ୍ୟ ଆପଣ ଯାହା ଦେଖିବେ, ଆମେ ମଧ୍ୟ ବୁଲି ବୁଲି ଦେଖିଲୁ ସମସ୍ତ ମନ୍ଦିର, ସମସ୍ତ ସାହିରେ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ବ୍ରହ୍ମପୁର ସହରରେ ଅଛି। ନିଶ୍ଚିତ ଭାବେ ଇଏ ପ୍ରଭୁ ଶ୍ରୀରାମଙ୍କର ଆଗମନରେ ପ୍ରାଣ ପ୍ରତିଷ୍ଠା ସମୟରେ ଯେଉଁ କରସେବକମାନଙ୍କର ଯେଉଁ ସେବା, ଯେଉଁ ଇଏ ଆଶା ଥିଲା, ଆଜି ତାହା ସଫଳ ହେଇଛି। 500 ବର୍ଷର ଆଶା ଆଜି ସମସ୍ତଙ୍କର ପୂରଣ ହେଇଛି। ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ପ୍ରଭୁ ରାମ ରାଜ୍ୟର ପ୍ରତିଷ୍ଠା ହେଇଛି। ଆଜି ନିଶ୍ଚିତ ଭାବେ ଆଜି ସମସ୍ତେ ଖୁସି। ସେଇଥିପାଇଁ ଆମେ ମଧ୍ୟ ଆଜି ସବୁ ମନ୍ଦିର ବୁଲୁଛୁ, ସମସ୍ତଙ୍କ ସହିତ ଦେଖା କରୁଛୁ। ଆଜି ଆମେ ପ୍ରଭୁଙ୍କର ଠାରେ ଏତିକି ପ୍ରାର୍ଥନା କରୁଛୁ, ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣ ଯେମିତି ଖୁସିରେ ରହନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଆଜି ମଧ୍ୟ ସମସ୍ତଙ୍କ ଆଶା ଓ ଭରସା ରହିଛନ୍ତି ଯେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କର ମଙ୍ଗଳମୟ ହେବ। ସମସ୍ତେ ଏ ପରିପ୍ରେକ୍ଷୀରେ ଅନୁରୋଧ କରୁଛୁ ଯେ ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ଆଜି ସନ୍ଧ୍ୟାରେ ସମସ୍ତେ ଦୀପାବଳି କରନ୍ତୁ। ସମସ୍ତେ ପ୍ରତ୍ୟେକ ଘରେ ଦୀପ ଜାଳିକି ସମସ୍ତେ ତାଙ୍କୁ ଆବାହନ କରନ୍ତୁ। ଏଇ ଆଶା ରଖିକି ଆଜି ଆମେ ସମସ୍ତଙ୍କୁ ସାହି ସାହି ବୁଲିକି କହୁଛୁ। ନିଶ୍ଚିତ ଭାବେ ମଧ୍ୟ ଫଳପ୍ରଦ ହେବ, ଏ ଆଶା ଆମର ଅଛି।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।